କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମଧୁସ୍ମିତା। ନଜର ପକାଇବା ହେଡଲାଇନ୍ସ ଉପରେ। ଘନୀଭୂତ ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଆଜି ନେବ ଡିପ୍ରେସନର ରୂପ। 19ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା। ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ସମୀକ୍ଷା ବୈଠକ। କୋଭିଡ ଯୁଦ୍ଧରେ ମୃତ୍ୟୁ ହେଲେ ସରପଞ୍ଚଙ୍କ ପରିବାରକୁ ମିଳିବ 50 ଲକ୍ଷ ଟଙ୍କା ସହାୟତା। ପୂର୍ବରୁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ପୋଲିସ କର୍ମୀଙ୍କ ପାଇଁ ଥିଲା ସାହାଯ୍ୟ। ଏବେ ସାମିଲ ହେଲେ ସରପଞ୍ଚ। ଆଗଧାଡ଼ିର ଯୋଦ୍ଧାଙ୍କ ସହ ତୁଳନା କଲେ ମୁଖ୍ୟମନ୍ତ୍ରୀ। କହିଲେ, ତୃଣମୂଳ ସ୍ତରରେ କରୁଛନ୍ତି ଭଲ କାମ। ହାଇଦ୍ରାବାଦରୁ ଆସୁଛି ଶ୍ରମିକ ସ୍ପେଶାଲ ଟ୍ରେନ୍। କଟକ ନିର୍ଗୁଣ୍ଡି ଷ୍ଟେସନରେ ଓହ୍ଲାଇବେ ପ୍ରାୟ 1000 ଶ୍ରମିକ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବାଲେଶ୍ୱରରେ ଗୋଟିଏ ପହଞ୍ଚିବ ଟ୍ରେନ୍। ଷ୍ଟେସନ ପରିସରରେ ବଢ଼ିଲା କର୍ଫ୍ୟୁ ଅବଧି। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗଞ୍ଜାମ, ରାୟଗଡ଼ା ଏବଂ ଗଜପତି ଜିଲ୍ଲା ଗସ୍ତ। କୋଭିଡ ହସ୍ପିଟାଲରେ ସ୍ଥିତି ସମୀକ୍ଷା ସହ ପରିଦର୍ଶନ କରିବେ କୋଭିଡ କେୟାର ସେଣ୍ଟର। ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀଙ୍କ ସହ କରିବେ ଆଲୋଚନା। ହାଇକୋର୍ଟ ଓକିଲଙ୍କୁ କଳା କୋଟ ଗାଉନ ମନା। କରୋନା ସଂକ୍ରମଣ ରୋକିବାକୁ ପଦକ୍ଷେପ। କୋଟ ଗାଉନ ନ ପିନ୍ଧିବାକୁ ସମସ୍ତ ଆଇନଜୀବୀଙ୍କୁ ମୁଖ୍ୟ ବିଚାରପତିଙ୍କ ନିର୍ଦ୍ଦେଶ। ଧଳା ସାର୍ଟ ଏବଂ ସାଲୱାର ପିନ୍ଧିବାକୁ ପରାମର୍ଶ। ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଜି ନିମାପଡ଼ାରେ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କର ହେବ ଶେଷକୃତ୍ୟ। ଭୁବନେଶ୍ୱରସ୍ଥିତ ବାସଭବନରେ ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ବିସ୍ତୃତ ଖବରକୁ ଆସିବା। ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେଉଛି। ଆଜି ଏହା ଡିପ୍ରେସନରେ ପରିଣତ ହେବ। ଆସନ୍ତାକାଲି ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। 17 ତାରିଖରେ ପ୍ରଥମେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 18, 19 ତାରିଖ ବେଳକୁ ବଦଳିବ ଗତିପଥ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରୁ ଏହା ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ଫଳରେ ଓଡ଼ିଶା ଉପକୂଳ, ବିଶେଷ କରି ଉତ୍ତର ଓଡ଼ିଶା ଉପକୂଳରେ ବର୍ଷା ହେବ। 19 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ। ଏହି ସମୟରେ ପ୍ରବଳ ବର୍ଷା ସହ ପବନର ବେଗ 85 କିଲୋମିଟର ପ୍ରତି ଘଣ୍ଟା ରହିପାରେ। ବାତ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ମୁକାବିଲା ନେଇ ଆଜି ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ଦିନ 11:30ରେ ଲୋକସେବା ଭବନରେ ସମୀକ୍ଷା ବୈଠକ ବସିବ। ଏଥିରେ ଯୋଗ ଦେବା ଲାଗି ସ୍ୱତନ୍ତ୍ର ରିଲିଫ କମିଶନର, ଉନ୍ନୟନ ସଚିବ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ଅଗ୍ନିଶମ ବିଭାଗର ଡିଜି ଓ ଭୁବନେଶ୍ୱର ଆଇଏମଡି ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଛି। ଭିଡିଓ କନଫରେନ୍ସିଂରେ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଆଲୋଚନା ହେବ। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ିଛନ୍ତି ଆମ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସବୁବେଳେ ଆମେ ଯଦି କହିପାରିବା ଓଡ଼ିଶା କଥା, ଓଡ଼ିଶା ଗୋଟେ ଯଦି ବାତ୍ୟା ପ୍ରବଣ ରାଜ୍ୟ ଭାବରେ ପରିଗଣିତ ଏବଂ ବିଶେଷ ଭାବରେ ଯେତେବେଳେ ପରିଚାଳନା କଥା ଆସେ ଏବଂ ଓଡ଼ିଶା ସରକାର ମଧ୍ୟ ଅନେକ ପ୍ରଶଂସାର ପାତ୍ର ହୋଇଛନ୍ତି ଇଣ୍ଟରନ୍ୟାସନାଲ ଲେଭେଲରେ। କିନ୍ତୁ ବର୍ତ୍ତମାନ ଯେତେବେଳେ କୁହାଯାଉଛି ଯେ ଓଡ଼ିଶା ପ୍ରତି ଏତେ ପ୍ରଭାବ ନାହିଁ, ତଥାପି କୋଉଠି ନା କୋଉଠି ଭୟ ରହୁଛି, ହୁଏତ ଗତିପଥ ବଦଳାଇପାରେ ଅମ୍ଫାନ। ତେଣୁ ଏଇ ଯୋଉ ପ୍ରସ୍ତୁତି ବୈଠକ କୋଉଠି ନା କୋଉଠି ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ, ଯୋଉ ସମ୍ଭାବ୍ୟ ବାତ୍ୟାକୁ ନେଇକି ଯୋଉ ମଡେଲ ଗୁଡିକ ଆସୁଛି, ସେ ମଡେଲ ଗୁଡିକରେ ଯଦି ଦେଖିବେ, ବର୍ତ୍ତମାନ ଓଡିଶା ସୁଦ୍ଧା ସେମିତି ସ୍ପଷ୍ଟ ଚିତ୍ର ନାହିଁ ବିପଦ ଓଡିଶା ପ୍ରତି ଅଛି ବୋଲି। ଇଏ ପ୍ରଥମ କଥା। କିନ୍ତୁ ଆ ପ୍ରଭାବରେ ଓଡିଶାର ଉପକୂଳ ଯୋଉ ବର୍ତ୍ତୀ ଯୋଉ ଜିଲ୍ଲା ଗୁଡିକ ରହିଛି, ସେଠି ବର୍ଷା ହେଇପାରେ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ, ଇଏ ଇଣ୍ଡିକେସନ ଆସୁଛି। ଅର୍ଥାତ ଆଇଏମଡି ଏ ବାବଦରେ ସ୍ପଷ୍ଟ ସୂଚନା ଦେଇ ସାରିଲାଣି। ତେଣୁ ତାକୁ ଦୃଷ୍ଟିରେ ରଖିକି ଆପଣ ଦେଖିଛନ୍ତି ପୂର୍ବରୁ ଅନେକ ବାତ୍ୟା, ଯଦି ଦେଖିବା ଗତ ବର୍ଷ ଯଦି ଦେଖିବା, ଏଇ ଫନି କିଭଳି ଆସିଥିଲା, ସେ କିଭଳି ରିକର୍ଭ କରିଥିଲା, ଆଉ ଏଇ ଯୋଉ ପୁରୀ ସାତପଡାଠୁ ଯଦି ଦେଖିବା ସେଠି ଯୋଉ ରହିଥିଲା ଲ୍ୟାଣ୍ଡଫଲ ହେଇଥିଲା, ତାର ପ୍ରଭାବ କିଭଳି ରହିଥିଲା ସାରା ରାଜ୍ୟରେ ସମସ୍ତେ ଅନୁଭୂତ କରିଛନ୍ତି। ତ ବର୍ତ୍ତମାନ ଯୋଉ ସ୍ଥିତି ରହୁଛି, ଯୋଉ ଆମ୍ଫାନ ଆସୁଛି, ସମ୍ଭାବ୍ୟ ଆମ୍ଫାନ, ତେଣୁ ସେ ସ୍ଥିତିକୁ କିଭଳି ମୁକାବିଲା କରିହବ? କାରଣ ଆପଣ ଦେଖିଛନ୍ତି ଓଡିଶା ସରକାରଙ୍କର ଯୋଉ ରହିଛି ଅନୁଭୂତି ରହିଛି, ଅଭିଜ୍ଞତା ରହିଛି ବାତ୍ୟାକୁ ମୁକାବିଲା କରିବା ପାଇଁ।
ତ ଗୋଟେ one of the best practices ରହିଛି ଓଡ଼ିଶା ସରକାରଙ୍କର, ଯୋଉଟା କି ନେଇକି କେବଳ ଭାରତ ବର୍ଷ ନୁହେଁ, ସାରା ବିଶ୍ୱରେ ମଧ୍ୟ ପ୍ରଶଂସିତ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଦିନ 11:30 ବେଳେ ଲୋକସଭା ଭବନରେ ବସୁଛି, ଏଥିରେ ଆପଣ ଜାଣିଛନ୍ତି ବାତ୍ୟା ସମ୍ପର୍କିତ ଯେତେ ସବୁ ବିଭାଗ ରହିଛି ସେ ବିଭାଗ ଗୁଡ଼ିକର ସେକ୍ରେଟାରୀ ମାନେ ରହିବେ, ଉପସ୍ଥିତ ରହିବେ। ଯେମିତି ଆପଣ ଏନର୍ଜି କଥା କୁହନ୍ତୁ, ତା ସହିତ ଆପଣ ଦେଖନ୍ତୁ ଯୋଉ ହେଲ୍ଥ ସେକ୍ରେଟାରୀ କଥା କୁହନ୍ତୁ, ଡେଭଲପମେଣ୍ଟ କମିଶନର କଥା କୁହନ୍ତୁ, ଏଗ୍ରିକଲଚର ସେକ୍ରେଟାରୀ କଥା କୁହନ୍ତୁ, ତା ସହିତ ଯୋଉ ରହିଛନ୍ତି ଡିଜିପି କଥା କୁହନ୍ତୁ। ଆକୁ ବାଦ ଦେଲେ ଆପଣଙ୍କର ଡାଇରେକ୍ଟର ଆଇଏମଡି ରହୁଛନ୍ତି, ଏନଡିଆରଏଫ ର ଯିଏ କମାଣ୍ଡାଣ୍ଟ ଅଛନ୍ତି ସିଏ ମଧ୍ୟ ରହୁଛନ୍ତି, ଆଉ ADG police law and order ରହୁଛନ୍ତି। ଏମାନଙ୍କୁ ନେଇକି ପ୍ରିପାରେସନ କରାଯିବ। ଯୋଉ ସ୍ଥିତି ମାନେ ଆମ୍ଫାନ ଯୋଉ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଓଡ଼ିଶା ପ୍ରତି କୌଣସି ବର୍ତ୍ତମାନ ବିପଦ ନାହିଁ, କିନ୍ତୁ ଆଗକୁ ଯେତେବେଳେ ମଡେଲ ଇଣ୍ଡିକେସନ କରିବ ଆହୁରି ସ୍ଥିତି ସ୍ପଷ୍ଟ ହବ। ସେ ସବୁ ଦୃଷ୍ଟିକୁ ରଖିକି କଣ କଣ କରାଯିବ କଣ ନାହିଁ, କାରଣ ଆପଣ ଦେଖିଛନ୍ତି ପୂର୍ବ ଯେତେ ସବୁ ଆସିଛି ବାତ୍ୟା ଆସିଛି ତାକୁ ପୁରାପୁରି ସୁଚାରୁ ରୂପେ ସୁଚାରୁ ଢଙ୍ଗରେ ତାକୁ ଯଦି ଦେଖିବା ରାଜ୍ୟ ସରକାର ମୁକାବିଲା କରିଛନ୍ତି। ତ ସେ ଦୃଷ୍ଟିରୁ ଯେହେତୁ ବର୍ତ୍ତମାନ ଗୋଟେ ପୁଣି ବିପଦ ଆସୁଛି, ତ ତାକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଦିନ 11:30 ସମୟରେ। ତାପରେ ଜଣାପଡିବ ପ୍ରକୃତ ରାଜ୍ୟ ସରକାର କୋଉ କୋଉ ଦିଗକୁ ଏ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କୋଉ କୋଉ ଜିଲ୍ଲାକୁ କଣ କଣ ୱାର୍ଣ୍ଣିଂ କରୁଛନ୍ତି, କଣ କଣ ନିର୍ଦ୍ଦେଶନାମା ଜାରି କରୁଛନ୍ତି, ଏ ସମସ୍ତ କଥା ଦିନ 11:30 ପରେ ସ୍ପଷ୍ଟ ଭାବରେ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ବାତ୍ୟାକୁ ନେଇ ବା ପୂର୍ବ ପ୍ରସ୍ତୁତି ପାଇଁ ବୈଠକ ବସୁଛି ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଭିଡିଓ କନଫରେନ୍ସ ଜରିଆରେ ଆଲୋଚନା କରାଯିବ କିଭଳି ଭାବରେ ପ୍ରସ୍ତୁତି କରାଯିବ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପରବର୍ତ୍ତୀ ଖବରକୁ ଆସିବା। ସରପଞ୍ଚଙ୍କ ପାଇଁ ସହାୟତା। କୋଭିଡ ଯୁଦ୍ଧରେ ଯଦି କୌଣସି ସରପଞ୍ଚଙ୍କର ମୃତ୍ୟୁ ହୁଏ ତେବେ ତାଙ୍କ ପରିବାରକୁ ମିଳିବ 50 ଲକ୍ଷ ଟଙ୍କାର ସାହାଯ୍ୟ। ପୂର୍ବ ଘୋଷିତ 50 ଲକ୍ଷ ସହାୟତା ରାଶିରେ ସରପଞ୍ଚମାନଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ତୃଣମୂଳ ସ୍ତରରେ କରୋନା ମୁକାବିଲା ପାଇଁ ସରପଞ୍ଚ ଟିଏମସି ସଙ୍ଗରୋଧ କେନ୍ଦ୍ର ଏବଂ ଅନ୍ୟ କୋଭିଡ ସୁବିଧାଗୁଡ଼ିକର ସୁପରିଚାଳନାରେ ଉତ୍ସର୍ଗୀକୃତ ଭାବରେ ମହତ୍ୱପୂର୍ଣ୍ଣ କାମ କରୁଛନ୍ତି। ସେମାନେ ଆଗଧାଡ଼ିର ଯୋଦ୍ଧା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ଗ୍ରାମାଞ୍ଚଳରେ କରୋନା ମୁକାବିଲାରେ ସରପଞ୍ଚମାନେ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି। ସେମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ବେସରକାରୀ ତଥା ସରକାରୀ କ୍ଷେତ୍ରରେ ଯେକୌଣସି ବ୍ୟକ୍ତି ଟିଏମସି ସଙ୍ଗରୋଧ କେନ୍ଦ୍ର ଏବଂ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ସମେତ କୋଭିଡ ସୁବିଧା ପରିଚାଳନାରେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ଆମର କରୋନା ଯୋଦ୍ଧା। ପୂର୍ବରୁ ସରକାର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ପୋଲିସମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିଲେ। 5T ସଚିବ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ, ରାୟଗଡ଼ା ଏବଂ ଗଜପତି ଜିଲ୍ଲା ଗସ୍ତ। ହସ୍ପିଟାଲରେ କୋଭିଡ ସ୍ଥିତିର ସମୀକ୍ଷା କରିବେ 5T ସଚିବ। ଗଞ୍ଜାମ ଜିଲ୍ଲାକୁ ପ୍ରବାସୀ ଓଡ଼ିଆଙ୍କ ସୁଅ ଛୁଟୁଥିବା ବେଳେ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ଥିବା ଅନ୍ତେବାସୀଙ୍କ ମଧ୍ୟରେ ପଜିଟିଭଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି। ଗଞ୍ଜାମରେ ମୋଟ 252 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏଣୁ ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଗସ୍ତ ସମୟରେ ଶେରଗଡ଼, ହିଞ୍ଜିଳି, କବିସୂର୍ଯ୍ୟନଗର, ଆସ୍କା, ପୋଲସରା, ବ୍ରହ୍ମପୁରରେ କୋଭିଡ ସ୍ଥିତିର ସମୀକ୍ଷା କରିବେ। କୋଭିଡ କେୟାର ସେଣ୍ଟର ପରିଦର୍ଶନ କରିବା ସହିତ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ। ଏହାପରେ 5T ସଚିବ ଏବଂ ଉନ୍ନୟନ କମିଶନର ସୁରେଶ ମହାପାତ୍ର ରାୟଗଡ଼ା ଏବଂ ଗଜପତି ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, 5T ସଚିବଙ୍କର ଗଞ୍ଜାମ ଜିଲ୍ଲା ଗସ୍ତ ଏବଂ କେଉଁ କେଉଁଠାକୁ ସେ ଯିବେ ଏବଂ କେଉଁ କେଉଁଠାକୁ ଯାଉଛନ୍ତି ସେ ସମ୍ପର୍କରେ ସବିଶେଷ ସୂଚନା କଣ ରହୁଛି?
ନିଶ୍ଚିତ ମଧୁଚନ୍ଦ୍ର କହିପାରେ ଯେ ସରକାରୀ ସୂତ୍ରରୁ ଯଦି ଆମ ପାଖକୁ କୌଣସି ସୂଚନା ଆସିନାହିଁ, କିନ୍ତୁ ସୂଚନା ଆମ ପାଖରେ ପହଞ୍ଚିଛି ଯେ ସେ ହେଲିକପ୍ଟର ଯୋଗେ ଶେରଗଡ଼ରେ ପ୍ରଥମେ ପହଞ୍ଚିବେ। 11:30 ସମୟରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଆଉ ଏହାପରେ ସେଠି ଯେଉଁ ରହିଛି ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଅଛି, ସେଠିକୁ ସେ ଯିବେ। ସେଠି ଯେଉଁ ଅନ୍ତେବାସୀମାନେ ରହୁଛନ୍ତି ସଂଗରୋଧ କେନ୍ଦ୍ରରେ, ତାହାର ମଧ୍ୟ ଅନୁଧ୍ୟାନ କରିବେ। ଏହାପରେ ହିଞ୍ଜିଳି ଯିବେ, ଯେଉଁଠିକି କୋଭିଡ କେୟାର ସେଣ୍ଟର ଗୋଟେ ସ୍ଥାପନ କରିବା ପାଇଁ ପ୍ରୟାସ ଚାଲିଛି, ତାହା ମଧ୍ୟ ସେ ଅନୁଧ୍ୟାନ କରିବେ। ପରେ ତାଙ୍କର ପୋଲସରା ଗସ୍ତ ରହିଛି, କବି ସୂର୍ଯ୍ୟନଗର ଗସ୍ତ ରହିଛି, ଆସ୍କା ମଧ୍ୟ ଗସ୍ତ ରହିଛି, ସେଠି ମଧ୍ୟ ଏ ପ୍ରକାର ସ୍ଥିତି ଅନୁଧ୍ୟାନ କରିବେ। ବ୍ରହ୍ମପୁରରେ ତାପରେ ଗୋଟେ ବୈଠକ ବସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଜିଲ୍ଲା ପ୍ରଶାସନ ସହିତ ବସିବାର କାର୍ଯ୍ୟକ୍ରମ ରହିଛି। ତ ତେବେ ବର୍ତ୍ତମାନ ଆମେ ଦେଖିବା ଯେ ଗଞ୍ଜାମ ଜିଲ୍ଲାର ସ୍ଥିତି କ'ଣ ଅଛି। ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରକାର ଆମେ ଦେଖୁଛେ ଯେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ଟ୍ରେନ୍ ଯୋଗେ, ବସ୍ ଯୋଗେ ଆସୁଛନ୍ତି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି। ସେପଟେ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ସଜାଗ ଅଛନ୍ତି। ସେମାନେ ତୁହାକୁ ତୁହା ତାର ମନିଟରିଂ ନିଜେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲେଙ୍ଗେ କରୁଛନ୍ତି। ତ ବର୍ତ୍ତମାନ କ'ଣ ଅପଡେଟ୍ ରହିଛି, ତ ଜିଲ୍ଲାପାଳଙ୍କ ମୁହଁରୁ ଶୁଣିବା, କାରଣ ଜିଲ୍ଲାପାଳଙ୍କ ନିକଟରେ ଆମେ ପହଞ୍ଚିଛୁ ବର୍ତ୍ତମାନ, ତାଙ୍କ ମୁହଁରୁ ଶୁଣିବା। ସାର୍, କ'ଣ କହିବେ ଯେ ଆମେ ଦେଖୁଛେ ଯେ ଗୋଟେ ପଟେ ଡେ ୱାନ୍ରୁ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି। ଆଗରୁ ଆପଣମାନେ ସମସ୍ତେ ଜାଣିଥିଲେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ତାଙ୍କ ପାଇଁ ସଙ୍ଗରୋଧ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି, ଡାକ୍ତର ଟିମ୍ର ବ୍ୟବସ୍ଥା କରାଯାଇଛି। ଏବେ ବି ସେ ପ୍ରକ୍ରିୟା ଜାରି ରହିଛି, ସେମାନେ ଆସୁଛନ୍ତି, ସଙ୍ଗରୋଧ କେନ୍ଦ୍ରରେ ରହୁଛନ୍ତି, ନମୁନା ସଂଗ୍ରହ କରି ପରୀକ୍ଷା ପରେ ପଜିଟିଭ ମଧ୍ୟ ଆସୁଛି, 2 ଜଣ ସୁସ୍ଥ ହିଁ ମଧ୍ୟ ଫେରିଯାଇଛନ୍ତି। ଏସବୁ ଭିତରେ କ'ଣ ସାର୍ ଅପଡେଟ୍ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଏବେ ଗଞ୍ଜାମରେ ଗୋଟେ ସାଇକେଲ ଡେଭଲପ୍ ହେବ। ଯେଉଁ ଲୋକ ଆସୁଛନ୍ତି ସଙ୍ଗରୋଧ କେନ୍ଦ୍ରରେ ରହିବେ, ତାଙ୍କର ସିମ୍ପଟମ୍ ମନିଟର କରାଯିବ, ତାଙ୍କର ଟେଷ୍ଟ କରାଯିବ ଆଉ ତାପରେ ଯେତେବେଳେ ତାଙ୍କର 10 ଦିନ ପରେ ଯାହାର ଯାହାର ସିମ୍ପଟମ୍ ମାନେ ଦେଖିବା ମିଳିବ ନାହିଁ, ତ ସେଭଳିଆ ଲୋକମାନଙ୍କୁ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଅନୁସାର ହୋମ୍ କ୍ୱାରେଣ୍ଟାଇନ୍ କରାଯିବ। ତାପରେ ଯାହାର 21 ଦିନ କମ୍ପ୍ଲିଟ୍ ହେଇଯିବ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ତାଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ 7 ଦିନର କ୍ୱାରେଣ୍ଟାଇନ୍, ହୋମ୍ କ୍ୱାରେଣ୍ଟାଇନ୍ ଇନସିଓର କରାଯିବ। ତ ଏ ଗୋଟେ ସାଇକେଲରେ ଯେତେବେଳେ ଲୋକମାନେ ସକ୍ସେସଫୁଲି କମ୍ପ୍ଲିଟ୍ କରିବେ, ମାନେ ବାହାରୁ ଆସିବେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ଆଣ୍ଡ ଦେନ୍ ହୋମ୍ କ୍ୱାରେଣ୍ଟାଇନ୍କୁ ଯିବେ और ତାପରେ ଫ୍ରିଲି କାମ କରିପାରିବେ। ତ ଏ ସବୁ ସାଇକେଲ ଏ ଗୋଟେ ମାସର ସାଇକେଲ ପାଖାପାଖି ଏ ସାଇକେଲ ଏବେ ଗଞ୍ଜାମରେ ଡେଭଲପ୍ ହେଇଯାଇଛି, ଆରମ୍ଭ ହେଇଛି। ତ ଏବେ ଏ ସକ୍ସେସଫୁଲି ଆମେ କରିବୁ ଏ ସାଇକେଲକୁ। और ଯେମିତି ଆଗରୁ ବି ଗଞ୍ଜାମର କିଛି ପଜିଟିଭ ବାହାରେ ନଥିଲା, ତ ସେମିତି ଆମେ ଏସବୁ ଲୋକ ଆମର ଗଞ୍ଜାମ ବାସିନ୍ଦା, ଆମର ଲୋକ ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ ୟା ଉପରେ କାମ କରୁଛନ୍ତି ବର୍ତ୍ତମାନ। ୟାକୁ ମୁଁ କହିବି ଗଞ୍ଜାମ ଟିମ୍। और ये ସାଇକେଲକୁ ଏକ ରିପିଟେଡ୍ ହିସାବରେ ଆମେ କରିବୁ। जो ବି ଲୋକ ଆସିବ ବାହାର ରାଜ୍ୟର, ଆନ୍ଧ୍ରପଟ ହଉ, କର୍ଣ୍ଣାଟକ ହଉ, ଗୁଜୁରାଟ ହଉ ୟା ମହାରାଷ୍ଟ୍ର, ତାକୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଆଣ୍ଡ ତାପରେ ଯଦି ସିମ୍ପଟମ୍ ବାହାରିବ ତାକୁ ଆମେ ହସ୍ପିଟାଲ और ତାପରେ ତାର ମନିଟରିଂ, ତାପରେ ଚିକିତ୍ସା और ତାପରେ ତାକୁ ଆମେ ଡିସଚାର୍ଜ କରିବୁ। ଆପଣ ଦେଖିଛନ୍ତି ଦୁଇଟା ପେସେଣ୍ଟକୁ ବି ଆମେ ସକ୍ସେସଫୁଲି ଡିସଚାର୍ଜ କରାଗଲା। ତ ଏ ଭଳିଆ ବି ଯେତିକି ହସ୍ପିଟାଲକୁ ଆସୁଛନ୍ତି କେସେସ୍, ତାଙ୍କୁ ଟ୍ରିଟମେଣ୍ଟ କରିକି ଡିସଚାର୍ଜ କରାଯିବ।
ସାର୍, ଆଉ ଗୋଟେ ଟେକ୍ନିକାଲ ପ୍ରଶ୍ନ ଗୋଟେ ମନକୁ ଆସୁଛି, ଯେମିତି ଆପଣ କହିଲେ ଯେ ସୁସ୍ଥ ହେବା ପରେ, ଅର୍ଥାତ୍ ପଜିଟିଭ ଯେଉଁମାନେ ଚିହ୍ନଟ ହେଉଛନ୍ତି, ନେଗେଟିଭ ହେଲା ପରେ ତାଙ୍କୁ ପଠାଇ ଦିଆଯାଉଛି, କିନ୍ତୁ ଯେଉଁମାନଙ୍କର ଟେଷ୍ଟ ପରେ ନେଗେଟିଭ ହିଁ ବାହାରୁଛି ତାଙ୍କୁ ପଠାଇ ଦେବାର କିଛି ସେମିତି ରହିଛି ସାର୍?
ନା, ଦେଖନ୍ତୁ, ତାଙ୍କ ପାଇଁ ବି ବ୍ୟବସ୍ଥା ଅଛି, କିନ୍ତୁ ଯେହେତୁ ଆମର ଟେଷ୍ଟ ସଂଖ୍ୟା ଆପଣ ଜାଣିଛନ୍ତି ପୁରା ଇଣ୍ଡିଆରେ ଟେଷ୍ଟ ସଂଖ୍ୟା ବହୁତ କମ୍ ହେଉଛି, ତ ବର୍ତ୍ତମାନ ଏକ ସିମ୍ପଟମ୍କୁ ଆମେ ବହୁତ କେୟାରଫୁଲି ମନିଟର କରିଛୁ, ସାରି ପେସେଣ୍ଟ, ILI patient. और ଆପଣ ଦ୍ୱାରା ବି ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି କି ଯଦି କାହାର ଏମିତି ସିମ୍ପଟମ୍ ଆସିବ, ମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଉପରେ ତ ଆମର ବହୁତ କଡ଼ାକଡ଼ି ନଜର ଅଛି, କିନ୍ତୁ ବାହାର କ୍ୱାରେଣ୍ଟାଇନ୍ ବାହାରେ ବି ଯଦି କିଏ ସେ ଗାଁର ହଉ ଅନ୍ୟ ଗାଁରେ ହଉ ଏମିତି ଫେଭର, କଫ୍, ବ୍ରିଦିଂ ପ୍ରୋବ୍ଲେମ୍ ଏଭଳିଆ ସିମ୍ପଟମ୍ ଆସିବ, ତ ଲୋକମାନେ ଆମକୁ ଜଣାନ୍ତୁ, ମେଡ଼ିକାଲ ଅଫିସରକୁ ଜଣାନ୍ତୁ, ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଆମେ ଚିକିତ୍ସା ଆରମ୍ଭ କରିବେ ଟେଷ୍ଟ କରିକି।
ନାଇଁ ସାର୍, ଆମର ପ୍ରଶ୍ନ ଥିଲା ଯେ ଆପଣଙ୍କର ଯେତେବେଳେ ପରୀକ୍ଷା କଲେ ଜାଣୁଛନ୍ତି ଯେ ପଜିଟିଭ ହେଇଛି, ଆଉ କିଛି ଜଣଙ୍କର ନେଗେଟିଭ ମଧ୍ୟ ଥାଉଛି, ପରୀକ୍ଷା କଲା ପରେ ଜଣାପଡୁଛି, ଯେଉଁମାନଙ୍କର ନେଗେଟିଭ ଥାଉଛି ତାଙ୍କୁ ପଠାଇ ଦିଆଯିବ କି ତୁରନ୍ତ?
ହଁ, ନେଗେଟିଭକୁ ବି ପଠାଯାଉଛି, ବଟ୍ ତାହାର ସଂଖ୍ୟା ବହୁତ କମ୍ ରହୁଛି, ଯେହେତୁ ଟେଷ୍ଟ ସଂଖ୍ୟା କମ୍ ଅଛି। ତ ଆମର ମେନ୍ କ୍ୱାରେଣ୍ଟାଇନ୍ର ମିନିଂ ହେଉଛି କି ସେ ଯେଉଁ ଭାଇରସର ଲାଇଫ୍ ସାଇକେଲ ହଁ, ସେ ଅବଧି ସାରିଲା ପରେ ତାହାର ଅଟୋମେଟିକଲି ନଷ୍ଟ ହେଇଯିବ।
ସେ ଅବଧି
ମାନେ 14 ଦିନ, 21 ଦିନ, 28 ଦିନ ଏଭଳିଆ ତାର ସାଇକେଲ ରହୁଛି। ମାନେ ସାଇଣ୍ଟିଫିକଲି ଆପଣ ଯଦି ଦେଖିବେ ଗୁଗଲ ଉପରେ ଅନ୍ୟ ବହୁତ ସାରା ମାନେ ଏକ୍ସପର୍ଟିସ୍ ତା ଉପରେ ଲେଖିଛନ୍ତି। ତ ସେଇ ହିସାବରେ କ୍ୱାରେଣ୍ଟାଇନ୍ ସେଥିପାଇଁ ରଖାଯାଇଛି। ସଙ୍ଗରୋଧର ମିନିଂ ହିଁ ଅଛି କି ଅନ୍ୟ ଲୋକ ଠାରୁ ଦୂର ରଖିବେ, ପ୍ଲସ୍ ତାଙ୍କ ଭିତରେ ବି ଇମ୍ୟୁନିଟି ବଢ଼ିବ। ତ ଏ ଦୁଇଟା ଉଦ୍ଦେଶ୍ୟକୁ ନେଇକି ସଙ୍ଗରୋଧ କେନ୍ଦ୍ର ଗଠନ କରାଯାଇଛି। ତ ମାନେ ଟେଷ୍ଟ is only ଖାଲି ଜଣା ପଡ଼ିବ, ବଟ୍ ମେନ୍ ସଙ୍ଗରୋଧର ଉଦ୍ଦେଶ୍ୟ ହେଉଛି କି ଯଦି କାହାର ଭିତରେ ଭୂତାଣୁ ଅଛି, ସେ 14 ଦିନ 21 ଦିନ ଭିତରେ ତାହାର ସାଇକେଲ ନଷ୍ଟ ହେଇଯିବ और ସେ ସୁସ୍ଥ ହେଇକି ଘରକୁ ଯାଇପାରିବେ। ତ ମୁଁ ଆଉ ଗୋଟେ ଅନୁରୋଧ କରିବି କି ଲୋକମାନେ ସଙ୍ଗରୋଧ କେନ୍ଦ୍ରରେ ଶାନ୍ତିପୂର୍ବକ ରହନ୍ତୁ, ସହଯୋଗ କରନ୍ତୁ।
ଖାଇବା ପିଇବା ବ୍ୟବସ୍ଥା ବି ଭଲ କରି ସବୁ ଗ୍ରାମ ପଞ୍ଚାୟତ ସେଠି ଭଲ କରିଛନ୍ତି। ଆପଣଙ୍କ ଇମ୍ୟୁନିଟି ବଢ଼ିବ ଆଉ ଆପଣ ଯେତେବେଳେ ଘରକୁ ଯିବେ, ଆପଣଙ୍କ ନିଜ ପରିବାରକୁ ବି ପ୍ରୋବ୍ଲେମ୍ ହେବ ନାହିଁ।
ସାର୍, ଆଉ ଗୋଟେ କଥା, ଯେଉଁ ଆସିକା ସାଂସଦ ପ୍ରମିଳା ବିଷୋୟୀ ଗୋଟେ ପରାମର୍ଶ ଦେଇଛନ୍ତି ଯେ ପଞ୍ଚାୟତର ପ୍ରତିନିଧିମାନଙ୍କୁ ମଧ୍ୟ ସେଥିରେ ସାମିଲ କରିବା ପାଇଁ, ସହଯୋଗର ହାତ ଯଦି ବଢ଼ାଇବେ ସେବା ଦେବା ପାଇଁ।
ନାଇଁ, ସମସ୍ତ ସଙ୍ଗେ ଆମର କଥାବାର୍ତ୍ତା ଚାଲିଛି, ତ ୟା ଉପରେ ମୁଁ ଅଧିକ କହିବି ନାହିଁ। କିନ୍ତୁ ମାନେ it's a team work, ତ ସବୁ everybody is the part of team, ତ ସେଇ ହିସାବରେ କାମ ଚାଲିଛି।
ଟିମ୍ ୱାର୍କ ନିଶ୍ଚିତ। ସମସ୍ତେ ନିଶ୍ଚିତ ରୂପେ ମଧୁସ୍ମିତା ଶୁଣୁଥିଲେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଯେ ଇଏ ଗୋଟେ ଟିମ୍ ୱାର୍କ, ଅର୍ଥାତ୍ ସମସ୍ତଙ୍କର ବର୍ତ୍ତମାନ ସମୟ ଆସିଛି ସହଯୋଗର ହାତ ବଢ଼ାଇବା ପାଇଁ, ଏହା ସହିତ ସରକାରଙ୍କ ନିୟମକୁ ପାଳନ କରିବା ପାଇଁ।
ହିସାବରେ ସମସ୍ତଙ୍କର ଦାୟିତ୍ୱ ରହୁଛି ଏବଂ ଭୂମିକା ରହୁଛି, ସମସ୍ତେ ଏହାକୁ ପାଳନ କରିବେ।
ମଧୁସ୍ମିତା।
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ 5ଟି ସଚିବ ଗସ୍ତ କରୁଛନ୍ତି ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରେ ଯେତେ ପ୍ରବାସୀ ଆସୁଛନ୍ତି ସଂଖ୍ୟା ମଧ୍ୟ ସେତେ ଅଧିକ ବଢ଼ିବାରେ ଲାଗିଛି। କୋଉଠି ନା କୋଉଠି ସ୍ଥିତି ଯାହା ରହିଛି, ସ୍ଥିତିକୁ ସମୀକ୍ଷା କରିବା ପାଇଁ 5ଟି ସଚିବ ଯାଇଛନ୍ତି, ଏ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ପ୍ରକାଶ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ସୂଚନା ଦେଉଥିଲେ। ହାଇକୋର୍ଟ ଓକିଲଙ୍କୁ କଳା କୋଟ୍ ଏବଂ ଗାଉନ ମନା। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ନିର୍ଦ୍ଦେଶରେ ଏହି ବିଜ୍ଞପ୍ତି ଜାରି କରିଛନ୍ତି ରେଜିଷ୍ଟ୍ରାର ଜେନେରାଲ। କରୋନା ମହାମାରୀ ଯୋଗୁଁ ଓକିଲମାନେ ଭର୍ଚୁଆଲ କୋର୍ଟ ବ୍ୟବସ୍ଥା ଜରିଆରେ କାର୍ଯ୍ୟ କରୁଛନ୍ତି। ଏହି ସମୟରେ ସେମାନେ କଳା କୋଟ୍ ଏବଂ ଗାଉନ ପିନ୍ଧୁଥିଲେ। ବର୍ତ୍ତମାନ କଳା କୋଟ୍ ଏବଂ ଗାଉନ ବଦଳରେ ଧଳା ସାର୍ଟ କିମ୍ବା ସଲୱାର କମିଜ ଏବଂ ଧଳା ଶାଢ଼ୀ ପିନ୍ଧିବାକୁ କୁହାଯାଇଛି। କୋର୍ଟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି ବେଳେ ଓକିଲମାନେ ଧଳା ସାର୍ଟ, ସଲୱାର କମିଜ ଏବଂ ଶାଢ଼ୀ ପିନ୍ଧିବେ ବୋଲି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏପଟେ ଗ୍ରୀନ୍ ଜୋନ୍ରେ ଗଡ଼ିଲା ବସ୍। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ପରେ ଆଜିଠୁ ବରଗଡ଼ ଜିଲ୍ଲାରେ ସରକାରୀ ବସ୍ ଚଳାଚଳ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି ବସ୍ ଚାଲିଛି। ଲକଡାଉନର ପ୍ରାୟ ଦେଢ଼ ମାସ ପରେ ପଦ୍ମପୁର, ବରଗଡ଼, ସମ୍ବଲପୁରକୁ ବସ୍ ସେବା ଆରମ୍ଭ ହୋଇଛି। ପଦ୍ମପୁରରୁ ନୂଆପଡ଼ା ଜିଲ୍ଲାକୁ ମଧ୍ୟ ବସ୍ ସେବା ଆରମ୍ଭ ହୋଇଛି। ବରଗଡ଼ ଜିଲ୍ଲା ଗ୍ରୀନ୍ ଜୋନ୍ ଥିବାରୁ ବସ୍ ଚଳାଚଳ କରୁଛି। ଘରକୁ ଫେରୁଛନ୍ତି ହଜାର ହଜାର ପ୍ରବାସୀ। ଆଜି ହାଇଦ୍ରାବାଦରୁ ଆସୁଛି ଶ୍ରମିକ ସ୍ପେଶାଲ ଟ୍ରେନ୍। କଟକ ନିର୍ଗୁଣ୍ଡି ଷ୍ଟେସନରେ ଓହ୍ଲାଇବେ ପ୍ରାୟ 1000 ଶ୍ରମିକ। ଦିନ 1ଟାରେ ପହଞ୍ଚିବ ଏହି ସ୍ପେଶାଲ ଶ୍ରମିକ ଟ୍ରେନ୍। ଶ୍ରମିକମାନେ ଆସୁଥିବାରୁ ଷ୍ଟେସନରେ କଟକ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ଶ୍ରମିକମାନେ ଏହି ଟ୍ରେନ୍ରେ ଆସୁଛନ୍ତି। ଲକଡାଉନ ପରେ ଏମାନେ ହାଇଦ୍ରାବାଦରେ ଫସି ରହିଥିଲେ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କର ଶେଷକୃତ୍ୟ କରାଯିବ। ପୁରୀ ନିମାପଡ଼ାରେ ତାଙ୍କ ଶେଷକୃତ୍ୟ କରାଯିବ। ଭୁବନେଶ୍ୱର ଅଶୋକ ନଗରସ୍ଥିତ ବାସଭବନରେ ଶେଷ ଦର୍ଶନ କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଗତକାଲି 99 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ସ୍ୱର୍ଗତ ଭବାନୀ ଚରଣ ପଟ୍ଟନାୟକ ତିନିଥର ରାଜ୍ୟସଭାକୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 1962, 1961 ଏବଂ 1966 ଏବଂ 1978ରେ ରାଜ୍ୟସଭା ଯାଇଥିଲେ। କିଛି ସମୟ ପରେ ଅଶୋକନଗର ବାସଭବନରୁ ତାଙ୍କ ପାର୍ଥିବ ଶରୀରକୁ କଂଗ୍ରେସ ଭବନ ନିଆଯିବ। ଏହାପରେ ୟୁନିଟ୍ 9 ସ୍ଥିତ ସଂଗ୍ରାମୀ ଭବନ ଏବଂ ପରେ ପାର୍ଥିବ ଶରୀରକୁ ନିମାପଡ଼ା ଅଭିମୁଖେ ନିଆଯିବ।
କାର୍ଯ୍ୟକ୍ରମ ତ କିଛି ନାହିଁ, ଭଗବାନଙ୍କ ଇଚ୍ଛା। ଏଇଭଳିଆ ପରିସ୍ଥିତିରେ ମରିଛନ୍ତି। ସିଏ ବି ଚାହୁଁନଥିଲେ ମୋ ପାଇଁ କୌଣସି ଜିନିଷ କିଏ କରୁ କି ଖର୍ଚ୍ଚ କରୁ କି ବାର୍ଚ୍ଚ କରୁ, ଇଏ କରୁ। ଆଉ ବଡ଼ିଦାନ ଯଦିଓ କରୁଥିଲେ, କିନ୍ତୁ ତା ପୂର୍ବରୁ ସବୁବେଳେ କୁହନ୍ତି ମୋର ଯାହା ହେବ ମୋ ଗାଁରେ ସବୁ କରିବ। ଭାଗ୍ୟକୁ SCB ମନା କଲା ପରେ ଆମେ ଡିସାଇଡ଼୍ କଲୁ ଆଉ ପ୍ରାଇଭେଟରେ କେଉଁଠି ଦେବୁନି। ତେଣୁ ଆମେ ଡିସାଇଡ଼୍ କଲୁ ତାଙ୍କ ଜନ୍ମସ୍ଥାନକୁ ନେଇକି ଯିବୁ, ସେଇଠି ଯାହା ହେବ ଗଭର୍ଣ୍ଣମେଣ୍ଟ କ'ଣ ସେଇଠି ଗାର୍ଡ଼ ଅଫ୍ ଅନର୍ ଦେବ, ତାପରେ ଫେରି ଆସିବୁ। ଆଉ କୌଣସି ସେମିତି କାର୍ଯ୍ୟକ୍ରମ ଆଉ ରଖିବୁନି।
ଆମେ ତାଙ୍କୁ ନେଇକି ଯାଉଁ। ଆମର କିଟ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ମାନ୍ୟବର ସାଂସଦ, ତାଙ୍କ ପାଖକୁ ମୁଁ ତାଙ୍କୁ ନେଇକି ଯାଏ ଏବଂ ବହୁତ ଖୁସି ହୁଅନ୍ତି। କାରଣ ତାଙ୍କ କାର୍ଯ୍ୟ ବ୍ୟସ୍ତ, ଅଚ୍ୟୁତ ବାବୁ ଆସିପାରନ୍ତିନି ବହୁତ ସମୟରେ, କିନ୍ତୁ ଯେତେବେଳେ ଭବାନୀ ଯାଆନ୍ତି ସେ ବହୁତ ଖୁସି ହୁଅନ୍ତି ଏବଂ ହାତ ଧରିକି ତାଙ୍କୁ ଟାଣିକି ନେଇକି ଚା ଦେବେ, ବିସ୍କୁଟ ଦେବେ, ଖାଇବେ ଏବଂ କଥା ହେବେ। ଏବଂ ସେ କଥା ପ୍ରସଙ୍ଗରେ ସେ କହିଥିଲେ ଯେ ଆପଣଙ୍କ 100 ବର୍ଷକୁ ମୁଁ କିଟ୍ ଏବଂ କିସ୍ରେ ବହୁତ ଆଡ଼ମ୍ବରରେ ଇଏ ତାକୁ ପାଳନ କରିବି। କିନ୍ତୁ ତାଙ୍କର ସେଇ ଯେଉଁ ସ୍ୱପ୍ନ ସ୍ୱପ୍ନ ରହିଗଲା। 99 ବର୍ଷରେ ସେ ଚାଲିଗଲେ। ଏଇଟା ସମସ୍ତଙ୍କ ପାଇଁ, ଆମର ଓଡ଼ିଶା ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଗଲା।
ଭବାନୀ ବାବୁ ହେଉଛନ୍ତି ସେବା ଦଳର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ସହିତ ଯେଉଁ ସମ୍ପର୍କ, ଇଏ ହେଉଛି ଅତ୍ୟନ୍ତ।
He will always be here, there and everywhere. The life breath of all of us. He doesn't go, he doesn't depart. Because we are here, you see, only because of him. So how can he go anywhere? He will be in our minds, in our hearts, in our souls. Eternal life. Always living with us. A legend, a phenomena of which the country is proud, today very much proud of. I bow my head.
ସମୟ ହେଉଛି କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।